କାହିଁକି ଏତେ ଦାମୀ ହୋଇଥାଏ କସ୍ତୁରୀ? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ମୂଲ୍ୟବାନ ଜିନିଷ ରହିଛି, କିନ୍ତୁ ଆପଣ ଜାଣନ୍ତି କି ଏଭଳି ଏକ ପ୍ରାକୃତିକ ଦ୍ରବ୍ୟ ରହିଛି ଯାହାର ମୂଲ୍ୟ ସୁନା, ହୀରା ଏବଂ ପ୍ଲାଟିନମ୍ ଠାରୁ ମଧ୍ୟ ଅନେକ ଗୁଣରେ ଅଧିକ? ଏହା କୌଣସି ଧାତୁ କିମ୍ବା ରତ୍ନ ନୁହଁ, ଏହା ହେଉଛି କସ୍ତୁରୀ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହା କ'ଣ ଯାହାକୁ ପାଇବା ପାଇଁ ଏହାକୁ ଅନ୍ୟ ଦେଶକୁ ଚୋରା ଚାଲାଣ ମଧ୍ୟ କରାଯାଏ? ବୈଜ୍ଞାନିକମାନେ ଏହାକୁ ଏକ ଡାକ୍ତରୀ ଚମତ୍କାର ବୋଲି ମଧ୍ୟ ବିବେଚନା କରନ୍ତି। ତେବେ ଏହା କିପରି ଦେଖାଯାଏ, ଏହା କେଉଁଠାରେ ମିଳେ ଏବଂ ଏହା କାହିଁକି ଏତେ ମହଙ୍ଗା ଅଟେ? ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ ରହସ୍ୟ ସମ୍ପର୍କରେ। କେଉଁଠୁ ମିଳେ କସ୍ତୁରୀ? କସ୍ତୁରୀ ଦୁନିଆର ସବୁଠୁ ମୂଲ୍ୟବାନ ପ୍ରାକୃତିକ ସୁଗନ୍ଧ ମଧ୍ୟରୁ ଅନ୍ୟତମ। ଏହା କୌଣସି ଉଦ୍ଭିଦ କିମ୍ବା ଗଛରୁ ନୁହଁ, ବରଂ ଏକ ବିରଳ ବଣୁଆ ପ୍ରାଣୀ ପୁରୁଷ କସ୍ତୁରୀ ମୃଗରୁ ହିଁ ମିଳିଥାଏ। ହିମାଳୟ, ତିବ୍ଦତ, ସାଇବେରିଆ ଏବଂ ନେପାଳର ଉଚ୍ଚ ପର୍ବତମାଳାରେ କସ୍ତୁରୀ ହରିଣ ଦେଖିବାକୁ ମିଳେ ଏବଂ ଏହାର ସଂଖ୍ୟା ବର୍ତ୍ତମାନ ସମୟରେ ତ ବହୁତ କମ୍ ଅଟେ। ଏହି କାରଣରୁ ଆଜି କସ୍ତୁରୀର ମୂଲ୍ୟ ଆକାଶ ଛୁଆଁ ହେଉଛି। କସ୍ତୁରୀ କ'ଣ? କସ୍ତୁରୀ ହରିଣର ଶରୀରରେ ଏକ ଛୋଟ ଥଳି ପରି ଗ୍ରନ୍ଥି ଥାଏ, ବିଶେଷ କରି ତା'ର ନାଭି ନିକଟରେ। ଏହି ଗ୍ରନ୍ଥି ଏକ ଗାଢ଼ ବାଦାମୀ, ଅଠଳିଆ ଏବଂ ଅତ୍ୟଧିକ ସୁଗନ୍ଧିତ ପଦାର୍ଥ ଉତ୍ପାଦନ କରେ, ଯାହା ଶୁଖିକି କସ୍ତୁରୀ ତିଆରି କରେ। ତେବେ ଆଶ୍ଚର୍ଯ୍ୟର କଥା, ସତେଜ ବାହାର ହୋଇଥିବା କସ୍ତୁରୀର ଏକ ଗାଢ଼ ଗନ୍ଧ ରହିଥାଏ, କିନ୍ତୁ ଏହା ଶୁଖିଯିବା ସହିତ ଏହାର ସୁଗନ୍ଧ ଆହୁରି ନରମ ଏବଂ ପ୍ରଲୋଭନକାରୀ ହୋଇଥାଏ। କସ୍ତୁରୀ ଏତେ ମହଙ୍ଗା କାହିଁକି? ଏହାର ଗୁଣ, ବିରଳତା ଏବଂ ବଜାରରେ ଏହାର ପ୍ରବଳ ଚାହିଦା ହେତୁ କସ୍ତୁରୀର ମୂଲ୍ୟ ଅତ୍ୟନ୍ତ ଅଧିକ ଅଟେ। ଏହାର ଅନେକ ବିଶେଷ କାରଣ ଅଛି। କସ୍ତୁରୀ କେବଳ ପୁରୁଷ କସ୍ତୁରୀ ମୃଗରୁ ହିଁ ଉପଲବ୍ଧ। ଗୋଟିଏ ହରିଣ ବର୍ଷକୁ ବହୁତ କମ୍ ପରିମାଣର କସ୍ତୁରୀ ତିଆରି କରେ। ଏହା ହିଁ ଏହାକୁ ଦୁନିଆର ବିରଳ ପ୍ରାକୃତିକ ସୁଗନ୍ଧ ମଧ୍ୟରୁ ଗୋଟିଏ କରିଥାଏ। କସ୍ତୁରୀର ଅନନ୍ୟ ସୁଗନ୍ଧ ଏହାକୁ ଦୁନିଆର ସବୁଠୁ ମହଙ୍ଗା ଅତର ମଧ୍ୟରୁ ଗୋଟିଏ କରିଥାଏ। ଏହା ଏକ ଫିକ୍ସେଟିଭ୍ ଭଳି କାମ କରେ, ଅର୍ଥାତ୍ ଯେକୌଣସି ଅତରର ସୁଗନ୍ଧକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହା ବଜାୟ ରଖେ। ଅତର ବୟସ ବଢ଼ିବା ସହିତ କସ୍ତୁରୀ ଏହାର ସୁଗନ୍ଧକୁ ଆହୁରି ବଢ଼ାଇଥାଏ। ଆୟୁର୍ବେଦରେ କସ୍ତୁରୀର ବିଶେଷ ଗୁରୁତ୍ୱ ରହିଛି। କସ୍ତୁରୀ କେବଳ ଏକ ସୁଗନ୍ଧ ନୁହଁ, ଏକ ଔଷଧୀୟ ଗୁଣର ଭଣ୍ଡାର ମଧ୍ୟ। ଏହା ସ୍ୱାଭାବିକ ଭାବରେ ପ୍ରଦାହକୁ ହ୍ରାସ କରେ, ଟ୍ୟୁମରକୁ ରୋକିବାରେ ସାହାଯ୍ୟ କରେ, ସ୍ନାୟୁ ପ୍ରଣାଳୀକୁ ସୁରକ୍ଷା ଦେଇଥାଏ। ହୃଦରୋଗ, ଅଚେତ ହେବା ଏବଂ କେତେକ ଗୁରୁତର ଅବସ୍ଥାରେ ଶତାବ୍ଦୀ ଧରି ଆୟୁର୍ବେଦରେ ଏହା ବ୍ୟବହୃତ ହୋଇଆସୁଛି। ଏହାର ମୂଲ୍ୟ କେତେ ଅଟେ? କସ୍ତୁରୀ ଆଜିର ବଜାରରେ ସବୁଠାରୁ ମହଙ୍ଗା ଉତ୍ପାଦ ମଧ୍ୟରୁ ଅନ୍ୟତମ। କେତେକ ରିପୋର୍ଟ ଅନୁଯାୟୀ 20 ଗ୍ରାମ କସ୍ତୁରୀ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ସେହିପରି କସ୍ତୁରୀ ପାଉଡର କିଲୋଗ୍ରାମ ପିଛା 30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ଏହାଠାରୁ ଅନେକ ଗୁଣ ଅଧିକ ହୋଇପାରେ। ତେଣୁ ଏହାର ବେଆଇନ କାରବାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଇନଗତ ପ୍ରତିବନ୍ଧକ ଏବଂ ସୁରକ୍ଷା। କସ୍ତୁରୀ ମୃଗ ଭାରତରେ ଏକ ସଂରକ୍ଷିତ ପ୍ରଜାତି ଅଟେ, ଯାହାର ଶିକାର ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଏବଂ ବିନା ଅନୁମତିରେ କସ୍ତୁରୀର ବ୍ୟବସାୟ ଏକ ଅପରାଧ ଭାବରେ ବିବେଚନା କରାଯାଏ। କସ୍ତୁରୀ ମୃଗକୁ ବଞ୍ଚାଇବା ପାଇଁ ସରକାର ଏବଂ ବନ ବିଭାଗ ସ୍ୱତନ୍ତ୍ର ସଂରକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଚଳାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ଏହି କସ୍ତୁରୀ ମୃଗର ଚାହିଦା କାହିଁକି ଏତେ ମାତ୍ରାରେ ରହିଛି ଏବଂ ଏହାର ମୂଲ୍ୟ କାହିଁକି ଏତେ ମାତ୍ରାରେ ମଧ୍ୟ ବୃଦ୍ଧି ପାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।